Hello friends, welcome to my MTech World YouTube channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ସବସ୍କ୍ରାଇବର୍ସ ମାନେ କୋଉ କୋଉ ମାନେ, ଠିକ ଅଛି? ଆପଣଙ୍କର ନିଜ ଲୋକ ବି ସବସ୍କ୍ରାଇବ କରିଛନ୍ତି ନା ଆପଣଙ୍କୁ ନ ଚିହ୍ନିଥିବା ଲୋକମାନେ ସବସ୍କ୍ରାଇବ କରିଛନ୍ତି? ଠିକ ଶୁଣିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଚ୍ୟାନେଲର ସବସ୍କ୍ରାଇବର୍ସ ମାନେ କୋଉ କୋଉ ମାନେ ଆପଣ ଜାଣିପାରିବେ ଫ୍ରେଣ୍ଡସ୍, ଠିକ ଅଛି? ଆଉ କୋଉଠି ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ହିଁ ଆପଣ ଦେଖିପାରିବେ। ଆପଣଙ୍କର ଚ୍ୟାନେଲ ଲଗ୍ଇନ୍ କରିକି ଆପଣ ଦେଖିପାରିବେ, ଠିକ ଅଛି? ଏବେ ଚାଲନ୍ତୁ, ଏବେ ଡେରି କରିବାନି, ତାପରେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା ଆମକୁ କୋଉ କୋଉ ମାନେ ସବସ୍କ୍ରାଇବ କରୁଛନ୍ତି ଆଉ ଆମ ନିଜ ଲୋକ ବି ଆମକୁ ସବସ୍କ୍ରାଇବ କରିଛନ୍ତି ନା ନାଇଁ ଫ୍ରେଣ୍ଡସ୍, ଠିକ ଅଛି? ଚାଲନ୍ତୁ, ଯିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆରେ ଆସିଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ବି ଦବେଇ ଦିଅନ୍ତୁ, ଯାହା ଫଳରେ ମୁଁ ଏମିତି ଟେକ୍ନିକାଲ ରିଲେଟେଡ ଭିଡ଼ିଓ ଅପଲୋଡ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଠିକ ଅଛି? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନ କରି ଆମେ ସବସ୍କ୍ରାଇବର୍ସ କୋଉ କୋଉ ମାନେ ସେଇଟା ଦେଖିବା ପାଇଁ ଯିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣମାନଙ୍କର ଚ୍ୟାନେଲର ସବସ୍କ୍ରାଇବର୍ସ ମାନେ କୋଉ କୋଉ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କୋଉ କୋଉ ମାନେ ସପୋର୍ଟ କରୁଛନ୍ତି ଆଉ ଆପଣମାନଙ୍କର ଭିଡ଼ିଓ କୋଉ କୋଉ ମାନେ ଦେଖୁଛନ୍ତି, ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ। ଆପଣମାନଙ୍କୁ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କର ଭିଡ଼ିଓ କୋଉ କୋଉ ମାନେ ଦେଖୁଛନ୍ତି, ଆପଣଙ୍କର ସବସ୍କ୍ରାଇବ୍ ନିଜ ଲୋକ, ଠିକ୍ ଅଛି, ଆପଣଙ୍କର ନିଜ ଲୋକ ଆପଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ, ଆଉ କୋଉ କୋଉ ଚ୍ୟାନେଲ୍ ଆପଣଙ୍କୁ ସବସ୍କ୍ରାଇବ୍ କରିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ, ମୁଁ ଏବେ ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛି, ଆପଣ ସେମିତି ଗୋଟେ ଗୋଟେ ଷ୍ଟେପ୍ ଉପରେ କ୍ଲିକ୍ କରି କରି ଯାଆନ୍ତୁ, ଠିକ୍ ଅଛି? ଚାଲନ୍ତୁ, ମୁଁ ଫାଷ୍ଟ ଆମେ ଫ୍ରେଣ୍ଡସ୍ ଗୁଗଲ କ୍ରୋମକୁ ଓପେନ୍ କରିବା, ଠିକ୍ ଅଛି? ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ଗୁଗଲ କ୍ରୋମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଆ ଉପରେ କ୍ଲିକ୍ କରିବା, ଠିକ୍ ଅଛି? ଚାଲନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଏମିତି ଆସିଲା। ଏମିତି ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ସେ ସର୍ଚ୍ଚ ବାର୍ ଉପରେ ଗୋଟେ ଥର କ୍ଲିକ୍ କରିବେ, ଠିକ୍ ଅଛି? ଗୋଟେ ଥର କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଲେଖିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ନାଇଁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିବେନି, youtube.com ଲେଖିବେ, ଠିକ୍ ଅଛି? youtube.com। ଚାଲନ୍ତୁ, ମୁଁ ଲେଖିଦେଉଛି .com। ଦେଖିଲେ, ଏମିତି ଇଣ୍ଟରଫେସ୍ ଆସିଗଲା। ତାପରେ ଏଇଠି ଚିହ୍ନ ଅଛି ଦେଖନ୍ତୁ, ସେ ଉପରେ କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଆସିଗଲା, ଦେଖିଲେ ଆପଣ ଅଧୈର୍ଯ୍ୟ ହେବେନି, ଠିକ୍ ଅଛି? ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସ୍ଲୋରେ ଦେଖେଇବି, ଆପଣମାନେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଚିହ୍ନ ଅଛି, ଦେଖନ୍ତୁ ଏଇଠି, ଆପଣ ସେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଚାଲନ୍ତୁ, ମୁଁ କ୍ଲିକ୍ କରି ଦେଖାଉଛି ଇଣ୍ଟରଫେସ୍ କ'ଣ ଆସୁଛି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିଗଲା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ Google account, switch account, sign out, YouTube Studio। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଲଙ୍ଗ ପ୍ରେସ୍ କରି ଧରିବେ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଡେସ୍କଟପ୍ ମୋଡ଼ରେ ଅନ୍ ହେବନି, ଠିକ୍ ଅଛି, ଆପଣଙ୍କର ଚ୍ୟାନେଲ୍, ଠିକ୍ ଅଛି? ବୁଝିପାରିଲେ? ତାପରେ ଏଇଠି open new tab in group ଏ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଫାଷ୍ଟ ଅପସନ୍ରେ ହିଁ ଅଛି, ଠିକ୍ ଅଛି? ଏଇଠି ଫାଷ୍ଟ ଅପସନ୍ରେ ହିଁ ଅଛି, ଦେଖନ୍ତୁ, ସେ ଉପରେ କ୍ଲିକ୍ କରିଦେବେ। ତାପରେ ଏତଳେ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ୟୁଟ୍ୟୁବ୍ ଲୋଗୋ ଦେଲା, ଏଇଠି ମଧ୍ୟ ୟୁଟ୍ୟୁବ୍ ଲୋଗୋ ଦେଲା। ତ ଏ ଲୋଗୋରେ ଅଛି, ଏବେ ଆମେ ଏ ଲୋଗୋରେ ଲଗେଇବା, ଠିକ୍ ଅଛି? ଏବେ କ୍ଲିକ୍ କରିବା ତା ଉପରେ। ଦେଖିଲେ, ଏମିତି ଇଣ୍ଟରଫେସ୍ ଆସିଗଲା। ଫ୍ରେଣ୍ଡସ୍, ଏବେ ଧ୍ୟାନରେ ଦେଖନ୍ତୁ, ଠିକ୍ ଅଛି? ଆପଣ ଯଦି ଏବେ ଧ୍ୟାନରେ ଦେଖିବେନି କି ଧ୍ୟାନରେ କରିବେନି ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କର ସବସ୍କ୍ରାଇବର୍ସ ମାନେ କୋଉ କୋଉ ମାନେ ଆପଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି ଆପଣ ଦେଖିପାରିବେନି, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆପଣଙ୍କର ପ୍ରୋଫାଇଲ୍ ଚିହ୍ନ ବି ଅଛି। ତ ଆପଣ ସେଇଠି କ୍ଲିକ୍ କରିବେନି, ତା ତଳେ ଅଛି ଦେଖନ୍ତୁ ଚିହ୍ନ ଗୋଟେ, ତ ଏଇଟା, ହଁ, ଏ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, କ୍ଲିକ୍ କଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିଗଲା, ଦେଖିଲେ? ଧ୍ୟାନରେ ଦେଖନ୍ତୁ। ଏବେ ଯଦି ଆପଣ ଭଲରେ ଦେଖିବେନି ତ ଆପଣ କିଛି କରିପାରିବେନି, ଠିକ୍ ଅଛି? ବୁଝିପାରିଲେ? ତାପରେ କୋଉଠି କ୍ଲିକ୍ କରିବେ ମୁଁ ଏବେ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ରିସେଣ୍ଟ ସବସ୍କ୍ରାଇବର୍ସ ଲେଖା ହେଇଛି। ତ ତା ଉପରେ ଯେଉଁ ବ୍ଲୁ କଲରରେ ଲେଖା ହେଇଛି, ଏଇଠି ଦେଖନ୍ତୁ, ସି ଅଲ୍ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଚାଲନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ କ'ଣ ଆସୁଛି ଇଣ୍ଟରଫେସ୍ ଦେଖିବେ। ଏମିତି ଇଣ୍ଟରଫେସ୍ ଆସିଗଲା, ଦେଖନ୍ତୁ। ଏମିତି ଇଣ୍ଟରଫେସ୍ ଆସିଗଲା ପରେ ଏଇଠି ଦେଖନ୍ତୁ, ସାବିତ୍ରୀ ମେରି ଲେଖା ହେଇଛି। ଏଇଟା ମୋର ଗୋଟେ ନୂଆ ସବସ୍କ୍ରାଇବର, ଠିକ୍ ଅଛି? ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ସବସ୍କ୍ରାଇବର୍ସ, ମୋତେ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି? କେତେ ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାପରେ ମୋର ସବୁ ଏଇଠି ଦେଖେଇବ ଫ୍ରେଣ୍ଡସ୍, ଠିକ୍ ଅଛି? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, 1 ମାର୍ଚ୍ଚରେ ମୋତେ ସବସ୍କ୍ରାଇବ୍ କରିଥିଲେ, ଏଇଠି ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ଏମିତି ହିଁ ଆପଣଙ୍କର ସବସ୍କ୍ରାଇବ୍ ଆପଣମାନେ ଦେଖିପାରିବେ, ଠିକ୍ ଅଛି? ଆପଣଙ୍କୁ କୋଉ କୋଉ ମାନେ ସବସ୍କ୍ରାଇବ୍ କରିଛନ୍ତି, ବୁଝିପାରିଲେ? ବୁଝିପାରିଲେ? ତାପରେ ବ୍ୟାକ୍ ଯିବା, ଦେଖନ୍ତୁ, ବ୍ୟାକ୍ ଯିବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବେସିକ୍ ଇନଫୋ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ଅପସନ୍ଟା ଦେଖନ୍ତୁ, ଏଇଟା କ'ଣ ମେନ୍ ଏଇଟା ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରାଇବ ଏଇଟା, ଠିକ୍ ଅଛି। ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚରେ ଆଣିବାର ଅଛି ବୋଲେ ଏଇଟା, ଠିକ୍ ଅଛି। ଯଦି ଆହୁରି ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲର ଲିଙ୍କ୍ ଦେବା ପାଇଁ, ତ ଏ ଉପରେ କ୍ଲିକ୍ କରିକି ଆପଣ ଏଇଠି ଟାଇଟେଲଟା ଦେଇଦେବେ। ସେ ଯେଉଁ ଚ୍ୟାନେଲ, ଯେଉଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ଏଇଠି ଲିଙ୍କ୍ ଦେବେ। ଏଇଠି ଆପଣମାନେ ଇଏ ଦେଇଦେବେ, ଠିକ୍ ଅଛି। ଆପଣ ଯେଉଁ ଲିଙ୍କଟା ଦେବେ, ତ ଏଇଠି ତାର ଟାଇଟେଲଟା ଦେଇଦେବେ, ନାଁଟା ଦେଇଦେବେ, ଠିକ୍ ଅଛି। ବୁଝିପାରିଲେ? ବୁଝିପାରିଲେ ଫ୍ରେଣ୍ଡସ୍? ଦେଖିଲେ ଆପଣମାନେ କେମିତି ଆପଣମାନଙ୍କର ସବସ୍କ୍ରାଇବର୍ସ ମାନଙ୍କୁ ଦେଖିପାରିବେ, ଠିକ୍ ଅଛି। ଯେତେଟା ହଉନା କାହିଁକି, ଆପଣଙ୍କର ହଜାର ହଜାର ହଉନା କାହିଁକି, ଆପଣମାନେ ସେମିତି ଯାଇକି ଆପଣମାନଙ୍କର ସବସ୍କ୍ରାଇବର୍ସ କେଉଁ କେଉଁମାନେ ଆପଣଙ୍କୁ ନିଜ ଲୋକ ବି ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ, ଆପଣମାନେ ଦେଖିପାରିଲେ, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ ଲିଙ୍କ୍ ଆଡ଼୍ କେମିତି କରିବେ, any social media link ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଆଡ଼୍ କରିବେ, ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ହିଁ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ସେ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆପଣମାନେ ସେଇଟା ଦେଖିକି ଆପଣମାନେ ସୋସିଆଲ ମିଡ଼ିଆ ଲିଙ୍କ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼୍ କରିପାରିବେ, ଠିକ୍ ଅଛି। ଦେଖିଲେ ଫ୍ରେଣ୍ଡସ୍? ଦେଖିଲେ ଆପଣଙ୍କର ସବସ୍କ୍ରାଇବର କେମିତି ୱାଚ୍ କରିବେ? ଦେଖିଲେ ଫ୍ରେଣ୍ଡସ୍? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ବି ଦବାଇ ଦିଅନ୍ତୁ, ଯାହା ଫଳରେ ଏମିତି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।